ଗାଡ଼ି ଆସୁଥିଲା, ହଠାତ୍ କିନି ମୋତେ ଆଟାକ୍ କରିକି ହାଣାହୁଣି କରିଦେଇଛନ୍ତି ଆଉ କ'ଣ।
କେଇ ଜଣ?
ସେ ଚାରି ଜଣ ଆଜ୍ଞା।
କ'ଣ କଲେ?
ହାଣିଛନ୍ତି ପୁରା, 2 ଚୁଟା ଖଣ୍ଡେ ଦେଖୁନ ପକେଇ ଦେଇଛନ୍ତି।
କ'ଣ ନେଲେ ତମର?
ପଇସା ପତ୍ର କ'ଣ ନେଇଯାଇଛନ୍ତି ଆଉ।
କେତେ ଟଙ୍କା?
କ'ଣ 3.5 ଲକ୍ଷ ସେ କହୁଛି। ମୁଁ ତ ନାଇଁ, ମୁଁ ପଇସା ଆଉ ଜାଣିଛି କି କେତେ।
ପଇସା କାହାର?
ପଇସା ହେଉଛି ବାବୁଙ୍କର।
ସିଆଡ଼େ ଆସିଲା ଭିତରେ ରୋଡ଼ରେ, ମେନ୍ ରୋଡ଼ରେ କାର୍ଟୁନ ଏଇ ଗାଡ଼ି 400 ଆସୁଥିଲେ। ଆସିଲା ଭିତରେ ସେ ଆସି ସଡ଼ନ ଡ୍ରାଇଭରକୁ ଆଟାକ୍ କଲେ। ଆଉ ହେଲେ ସେ ଆଗ ସାଇଡ଼୍ ମାଗିଲେ। ସାଇଡ଼୍ ଯେତେବେଳେ ମାଗିଲେ, ଇଏ ସାଇଡ଼୍ରେ ହାତରେ ଏମିତି ଦେଲା ଭିତରେ ସେ ଯେଉଁ ପଲସରରେ ଆସିଥିଲେ, ପଛରେ ଜଣେ ବସିଥିଲେ, ସେ କଟୁରେ ତାଙ୍କ ହାତରେ ଇଏ ସାଇଡ଼୍ ଯେଉଁ ଦେଇଛନ୍ତି, ସେ ହାତଟାକୁ ଚଟନି ମାନେ ହାଣି ଦେଇଛନ୍ତି। ଆଗ ହାଣିଦେଲା ପରେ ଗାଡ଼ି ଇଏ ରହିଯାଇଛି। ଆଉ ରହିଗଲା ଭିତରେ ଡୋରଟା ଭିଡ଼ିକି ତାଙ୍କ ଜଙ୍ଘକୁ ତଳେ ହାଣି ସାରି ହାଣିଦେଲେ। ତାଙ୍କୁ ହାଣିଛନ୍ତି, ମୋତେ ବି ଦୁଇ ଜଣ ଆସିକି ଏପଟୁ ଆଟାକ୍ କରି ପିସ୍ତଲ ଦେଖେଇକି, ମାନେ ଟୋଟାଲ୍ ଡୋର୍ ଖୋଲିକି ମୋତେ ଘୋଷାରିକି ନେଇକି, ମାନେ ମାରିକି ଗାଲକୁ, ମାନେ ଦୁଇ ଚାରି ଖୁନ୍ଦା ମାରିକି ସେଇ ମନ୍ଦିର ପାଖାପାଖି ମୋତେ ପେଲି ପେଲି ନେଇଗଲେ ପୁରା।
ଗାଡ଼ିରେ କୁଆଡ଼େ ଯାଉଥିଲ?
ଆମେ ଯାଉଥିଲୁ କଟକ।
କ'ଣ ପାଇଁ?
କାର୍ଟୁନ ଖାଲି କରିକି ମାଲ ଗୋଦାମ ମାଲ ଧରିକି ଆସିବୁ ବୋଲି। ଆଉ
କ'ଣ କ'ଣ ନେଇଛନ୍ତି ତମଠୁ?
ଆମଠୁ ନେଇଛନ୍ତି, କ୍ୟାସ୍ ନେଇଯାଇଛନ୍ତି ଆଉ।
କେତେ ଟଙ୍କା?
3.5 ଲକ୍ଷ ହେଇଯିବ ଆଉ।
ଆଜି ଗାଡ଼ି ସକାଳୁ ବାହାରିକି ଆସିଥିଲା କଟକ ଯିବା ମାଲଗୋଦାମରୁ ସଉଦା ଆଣିବା ଲାଗି। କିନ୍ତୁ ବାଟରେ ଲିଙ୍ଗାପଦା ସେଠି ଅଟକେଇକି ଚୋରମାନେ ପଇସା ନେଇଗଲେ ଗାଡ଼ିରୁ, ବାଡ଼ାବାଡ଼ି କରିକି ଡ୍ରାଇଭରକୁ ହାଣିକି ଆଉ ସେଲ୍ସମ୍ୟାନ୍ ବାଡ଼େଇକି ପଇସା ନେଇଗଲେ।
ଗାଡ଼ିରେ କେତେ ଜଣ ଯାଉଥିଲେ?
ଗାଡ଼ି ଦୁଇ ଜଣ ଆସୁଥିଲେ ଆଉ।
କୁଆଡ଼େ ଯାଉଥିଲେ ଗାଡ଼ିରେ?
ଗାଡ଼ି ଆଜ୍ଞା?
ଗାଡ଼ିରେ କୁଆଡ଼େ ଯାଉଥିଲେ ଆପଣ ଲୋକ?
କଟକ ଯାଉଥିଲା।
କ'ଣ ପାଇଁ?
ମାଲ ଆଣିବା ପାଇଁ।
କେତେ ଟଙ୍କା ଖଣ୍ଡେ ଲୁଟ୍ ହେଲା?
4 ଲକ୍ଷ ଟଙ୍କା।
ଆଉ କ'ଣ କ୍ଷୟକ୍ଷତି ହେଇଛି?
ଆଉ ହଣାହଣି କରିଦେଇଛନ୍ତି, ଡ୍ରାଇଭରକୁ ହାଣି ଦେଇଛନ୍ତି।
ଆପଣ କ'ଣ ଅନୁମାନ କରୁଛନ୍ତି ନା କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଏମିତି କିଛି ସଡନ କରି ହେଉନି। ଦେଖି କ'ଣ ହେଉଛି କ'ଣ ନାହିଁ, କିଛି ତ ସଡନ କହି ହେଉନି।
ଥାନାରେ ଲିଖିତ ଅଭିଯୋଗ?
ହଁ, ଥାନା ଲେଖି ଦେଇଛୁ ଆଉ।
ପୋଲିସ କ'ଣ କହୁଛନ୍ତି?
ନାଇଁ, ଟିମ୍ ଭେରିଫିକେସନ୍ କଲା ପରେ ଯାହା କହିବୁ ଆଉ।